ଆଜି ୟୁକ୍ରେନ୍ର ସୁମିରେ ବଡ଼ ଧରଣର ଆକ୍ରମଣ କରିପାରେ ରୁଷ ସେନା। ସମସ୍ତଙ୍କୁ ବଙ୍କର ଭିତରେ ରହିବାକୁ ନିର୍ଦ୍ଦେଶ। ସୁମିରେ ଏବେ ବି ଫସିଛନ୍ତି 700 ଭାରତୀୟ ଛାତ୍ର। ଉଦ୍ଧାର ପାଇଁ ୟୁକ୍ରେନ୍ ଓ ରୁଷକୁ ଯୁଦ୍ଧବିରତି ଘୋଷଣା ପାଇଁ ଦାବି କଲା ଭାରତ। ଯୁଦ୍ଧପ୍ରବଣ ୟୁକ୍ରେନ୍ ଛାଡ଼ିଦେଲେଣି 12 ଲକ୍ଷରୁ ଅଧିକ ଲୋକ। ପଡ଼ୋଶୀ ପୋଲାଣ୍ଡରେ ଆଶ୍ରୟ ନେଇଛନ୍ତି ସର୍ବାଧିକ 6.5 ଲକ୍ଷ। ଫେବୃଆରୀ 24 ପରେ ସୀମାନ୍ତ ଦେଶ ସ୍ଲୋଭାକିଆ, ହଙ୍ଗେରୀ, ରୋମାନିଆ ଓ ମାଲଡୋଭାକୁ ଚାଲିଯାଇଛନ୍ତି ଅଧିକାଂଶ ଲୋକ। କିଭ୍ରେ ବହୁ ଭିତରକୁ ରୁଷିଆ ସେନା କଲା ପ୍ରବେଶ। ଟାର୍ଗେଟରେ ୟୁକ୍ରେନ୍ ରାଷ୍ଟ୍ରପତି। ରାଷ୍ଟ୍ରପତି ଭବନ ସାମ୍ନାରେ ରୁଷିଆ ସେନାର ରକେଟ୍ ମାଡ଼। ଅଳ୍ପକେ ବର୍ତ୍ତିଗଲେ ଭୋଲୋଡିମିର ଜେଲେନ୍ସ୍କି। ମିଛ ଖବର ରୋକିବାକୁ କଟକଣା ଜାରି କଲା କ୍ରେମଲିନ୍। ନୂଆ ଆଇନ ଆଣିଲେ ରୁଷିଆ ରାଷ୍ଟ୍ରପତି। ଫେସବୁକ୍, ଟ୍ୱିଟର ଭଳି ସୋସିଆଲ ମିଡିଆ ସମେତ ବିବିସି, ସିଏନ୍ଏନ୍ ଭଳି ଆନ୍ତର୍ଜାତିକ ଗଣମାଧ୍ୟମ କରିପାରିବେନି ରୁଷିଆ ସେନା ବିରୋଧରେ ପ୍ରଚାର। ଯୁଦ୍ଧପ୍ରବଣ ୟୁକ୍ରେନ୍ରୁ ଫେରୁଥିବା ମେଡିକାଲ ଛାତ୍ରଙ୍କ ବାକି ଥିବା ପାଠପଢ଼ା ସରିବା ନେଇ ଅନିଶ୍ଚିତତା। ପାଠପଢ଼ା ସାରିବାରେ ସହାୟତା ପାଇଁ କେନ୍ଦ୍ରକୁ ଅନୁରୋଧ କଲେ ବିଜେଡି ସାଂସଦ। ମେଡିକାଲ ପାଠପଢ଼ା ଖର୍ଚ୍ଚ କମାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପ୍ରସନ୍ନ ଆଚାର୍ଯ୍ୟଙ୍କ ଚିଠି। କଂଗ୍ରେସ ପରେ ବିଜେପି ଓ ବିଜେଡିରେ ଚାଲିଛି ମେୟର ପ୍ରାର୍ଥୀ ଖୋଜା। ସେପଟେ ଭୁବନେଶ୍ୱର ପାଇଁ 60ଟି ୱାର୍ଡରେ ଟିକେଟ୍ ଚୂଡ଼ାନ୍ତ କରିସାରିଛି ବିଜେଡି। ଆଜି ସନ୍ଧ୍ୟା ସୁଦ୍ଧା ହୋଇପାରେ ତାଲିକା ଘୋଷଣା। ଆଜି ପଞ୍ଚାୟତିରାଜ ଦିବସ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଲୋକସମ୍ପର୍କ ଭବନରେ ଶ୍ରଦ୍ଧାସୁମନ ଅର୍ପଣ କରିବେ ବିଭାଗୀୟ ଅଧିକାରୀ। ପ୍ରତି ନିର୍ବାଚନ ମଣ୍ଡଳୀରେ ହେବ ସାଧାରଣ ସଭା।